ଆମ ବାପାଙ୍କୁ ସ୍ପିଡ଼ ହେଇଥିଲା। ମୁଁ ସକାଳେ 5:30ରେ 19 ତାରିଖ ଦିନ ନେଇକିରା ଯାଇଥିଲି ବଡ଼ ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲ। ତା ପଛରେ ଆମେ ପୁରା ଟ୍ରିଟମେଣ୍ଟ ହେଲା, ସବୁ ଜାଗା ହେଇଗଲା। ରାତି 9:30ରେ ତାଙ୍କ ଟିକେ ନାକୁ ଜ୍ୱର ହେଇଥିଲା। ଡକ୍ଟର ଆଇଥିଲେ, ମାନେ କୋଭିଡ଼ ଟେଷ୍ଟ କଲେ, ସେଇଟା ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାର ଲାଷ୍ଟ କ'ଣ କଲେ, ଆମର କଲରା ଆସ୍ପତ୍ରରେ ପଠେଇଦେଲେ କୋଭିଡ଼ ହସ୍ପିଟାଲକୁ। ସେଇଠି ଘଣ୍ଟେ ରଖିଲେ। ଘଣ୍ଟେ ପୂର୍ବରୁ ସେଇଠି କ'ଣ କଲେ, କହିଲେ ଯେ ନା ଏଇଠି ଏ ପେସେଣ୍ଟ ରଖା ହେବନି, ଆମେ ଡାଇରେକ୍ଟ ଭୁବନେଶ୍ୱର ପଠେଇଦେବୁ। ଆମେ ନେଇକିରି ଆଇଲୁ ରାତି 1:30 ବାଜିବ ଆଜ୍ଞା। 19 ତାରିଖ ରାତି 1ରେ ନେଇକିରି ଆଇଲୁ। ତା ଭିତରେ ରଖିଲୁ, ସବୁ ଯାକ ନାଁ ଆଡ୍ରେସ୍ ସବୁ ଯାକ ଦେଇଥିଲେ ଆଜ୍ଞା। ତା ପଛରେ ଆଜ୍ଞା ଆମେ କହିଥିଲେ ଯେ ଆମେ ଆଉ କିଛି ଅସୁବିଧା ନାହିଁ, ଆମେ ମାନେ ପେସେଣ୍ଟ ସବୁ ଯାକ ଦେଖିବୁ ଆମେ, କିଛି ଆପଣଙ୍କ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଆସିଗଲୁ। ଆସିକିରି ଆମକୁ 3 ଦିନ ପରେ ଫୋନ୍ ଆଇଲା, ତମ ବାବା କାଚ ସବୁ ଭାଙ୍ଗି ଦେଉଛି, ମାନେ ଅକ୍ସିଜେନ୍ କାଢ଼ି ଦେଉଛି। ଆଉ ତା ପଛରେ କିଛି କହୁନାହାନ୍ତି। ତା ପଛରେ କେତେ ଦିନ ମାନେ ମୁଁ 29 ଦିନ ମୁଁ ଆସିଥିଲି ଏଇଠିକୁ। କହିଲେ ଯେ ଆଉ ତୁମ ବାବାର 15 ଦିନ ହେଇନି, ଏତେ ଜଲ୍ଦି କ'ଣ ପାଇଁ ଆସିଥିଲ, ସିକ୍ୟୁରିଟି କହିଥିଲେ। ମୁଁ ଆଉ ପଳେଇଥିଲି। ତା ପଛରେ ବାର ବାର ମୁଁ ଫୋନ୍ କରିକି କହୁଥିଲି ନା ବାବା କେମିତି ଅଛନ୍ତି, ନା ଖାଉଛନ୍ତି ପିଉଛନ୍ତି, ମାନେ ଭଲ କରି ରହୁଛନ୍ତି।
ଏବେ କ'ଣ ବାବା ପାଉନାହାନ୍ତି?
ନା ଆଜ୍ଞା, ପାଉନା ଆଜ୍ଞା। ଫାଷ୍ଟ ମାଗିଲେ ବାବା କେଉଁଟା, ନା ବାବା ଅଛନ୍ତି, କାଲି ଆସିଥିଲେ ବାବା ଅଛନ୍ତି। ଆଉ ତା ପଛରେ ଆମେ 3 ଜଣ କେତେବେଳେ ଯୁଦ୍ଧ କଲୁ, ମାନେ ଯୁକ୍ତିତର୍କ କଲୁ। ଲାଷ୍ଟ ମ୍ୟାନେଜର ଆଇଲା, କହିଲା ଯେ ତମ ବାବା ଏକ୍ସପର୍ଟ ଡେଟ୍ ହେଇଯାଇଛନ୍ତି। କେମିତି ଜାଣିବା ଆଜ୍ଞା ଆମେ? ଆମେ ତ ବାହାରେ ରହିଲୁ, ସେମାନେ ତ ଭିତରେ ରହିଲେ।
ସତ୍ୟନଗର ଆସିଥିଲେ କାହିଁକି?
ଆମକୁ କହିଥିଲେ ନା ଭିତରେ ଯିବାକୁ, ତୁମ ମାନେ ଫଟୋ ସବୁ ଯାକ ପାଇଯିବ, ଫଟୋ ଦେଖିକି ଦେଖ, ମ୍ୟାଚିଂ କରିକି ଦେଖ। ସେଥିପାଇଁ ଆମେ ଆଇଲୁ ଏ ଭିତରକୁ।
ଏବେ ଏପର୍ଯ୍ୟନ୍ତ ମିଳିଲାଣି କିଛି?
ନା, କିଛି ମିଳିଲା ଆଜ୍ଞା। ନା, ଆମକୁ ମାନେ ପେସେଣ୍ଟ ଦେଇଦେଲେ ଆମେ ନେଇକିରି ପଳେଇବୁ, ନା ବଡ଼ିଟା ଦେଇଦେଲେ ଆମେ ନେଇକିରି ପଳେଇବୁ ଆଜ୍ଞା। ଯଦି ବଡ଼ିଟା ନାହିଁ ତ ନା ତାହେଲେ ଆମର ଯାହା ମାନେ ଯାହା ଥିବ ଦେଇଦେଲେ ଆମେ ପଳେଇବୁ, ଆଉ କ'ଣ କରିବା ଆଜ୍ଞା। ବହୁତ ସାରା 2 ଦିନ ପୁରା ମାନେ ବୁଲିକିରି ବୁଲିକିରି ବହୁତ ଅଶାନ୍ତ, ମାନେ ଘର ଭିତରେ ବହୁତ ପୁରା ଅଶାନ୍ତ ହେଇଯାଉଛି ଆଜ୍ଞା। କେଉଁଦିନ ସେମାନେ ଫୋନ୍ କରିଥିଲେ, ଆମ ବେଣେ ସେଦିନ ପାଣିରେ ବୁଡ଼ିକିରି ମରିଗଲା ଆଜ୍ଞା, ଜାଲ ଯାଇକିରି। ସେ ଟେନସନ୍ଟା ଆମେ ରହିଗଲୁ। ଏକ୍ସପେକ୍ଟ କିଛି କହୁନାହାନ୍ତି। ଆମେ ଆସିଥିଲୁ 19 ତାରିଖ, ସେ ଭିତରେ ଫୋନ୍ ଆଇଥିଲା 19 ତାରିଖରେ, କହିଲେ ଯେ ଆଉ ବାବା ନେଇଯାଅ ନେଇଯାଅ କହିଲେ। ମୁଁ ଡରୁ ଡରୁ ଫୋନ୍ଟା ପଡ଼ିଗଲା ତଳକୁ, କିଛି କାମ ଦେଲା ନା। ମୁଁ କାଲି ପରଦିନ ରହିକିରି 21 ତାରିଖ ଦିନ ସକାଳେ 7ଟା ଭିତରେ ମୁଁ 9ଟା ଭିତରେ ଏବେ ହସ୍ପିଟାଲ ଆଇଲି। ଆଇଲେ ମାନେ ଘଣ୍ଟେ ପରେ ତ 2 ଘଣ୍ଟା ପରେ ତ ସମାନ ଗୋଟେ ଗୋଟେ ପାଖାପାଖି ହେଲା, କହୁଛନ୍ତି ତୁମ ବାପା ଏକ୍ସପର୍ଟ ଡେଟ୍ ହେଇଯାଇଛନ୍ତି। ଛୋଟ ଟୋକନଟା ଦେଲେ, କହିଲେ ଯେ ଆଉ ସେ ହସ୍ପିଟାଲ ଯାଅ, ତୁମ କାଗଜପତ୍ର ସବୁ ଯାକ ପାଇଯିବ।
ମିଳିଲା ସେ ଟୋକନ ଆଣି ଦେଖିଲା ପରେ?
ନା, କିଛି ନା। ତା ପଛରେ ସେ କାଗଜପତ୍ର ନେଇକି ଆଇଲୁ, ସେ କହିଲେ ଯେ ଆମର କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ। ତା ପଛରେ କହିଲେ ଯେ ସେ ପାଣ୍ଡି ଭିତରେ ଯାଅ। ସେ ପାଣ୍ଡି ଭିତରେ ପଚାରିଲେ, କହିଲେ ତାଙ୍କ ମାନେ ଏମିତି ପେସେଣ୍ଟ କ'ଣ ଆସିଛନ୍ତି? ନା, କିଛି ଆସିନାହାନ୍ତି, ଏଙ୍କ ନାଁରେ କିଏ ଆସିନାହାନ୍ତି।